ଯୋଉ ଏଇ ଥାନାରେ, ଭରତପୁର ଥାନାରେ ଏସ୍ଆଇ ଥିଲା, ସେ ତା ଡ୍ୟୁଟି ଠିକ୍ ଭାବରେ କରେ। ପୋଲିସର ଡ୍ୟୁଟି ଯାହା କରିବା କଥା ସେଇଆ କରିଛି। କିନ୍ତୁ ଯୋଉ ଅସାମାଜିକ ଲୋକ ଦି ଜଣ ଆସିଥିଲେ, ସେମାନେ ଅସାମାଜିକ ଲୋକ ଯିଏ ମୋ ଝିଅକୁ ମାରିଲେ ମୁଁ ତାଙ୍କୁ ଅସାମାଜିକ କହିବି, ଅନ୍ୟ କାହାକୁ ଅସାମାଜିକ କହିପାରିବି ନାହିଁ। ପୋଲିସ ଡ୍ରେସରେ ଥିଲାବେଳେ ଯିଏ ମାରିଲା ସିଏ ଅସାମାଜିକ ନା ଯିଏ ନ ମାରିଥିବା ବେଳେ ସେଇ ଲୋକକୁ ବି ମୁଁ ଅସାମାଜିକ କହିପାରିବି ନାହିଁ। ତମେ ପୋଲିସ ଡ୍ରେସରେ ସିଏ ଅଛି, ତମେ ତାକୁ ମାଡ଼ ମାରିଛ। ସେ ଯୋଉ ଆସିଥିଲେ ଆର୍ମି ସଂଘ, ସେମାନେ ତାଙ୍କ ଆର୍ମି ଅଫିସର ଯୋଉ ମାରିଲା ସେଇଟା କେହି ତ ପ୍ରଚାର କରୁନାହାନ୍ତି। କେବଳ ଝିଅ କଥାଟା କହୁଛନ୍ତି। ସିଏ ଝିଅ ଆସିଲା ପହଞ୍ଚିଲା, ଝିଅ କ'ଣ କରିଛି ମୋର? କିଛି ତ କରିନାହିଁ। ତମେ ତା ନେମ୍ ପ୍ଲେଟଟାକୁ ତା ଛାତିରୁ ଭିଡ଼ି ନେଇଗଲ, ସେ ବ୍ଲେଡଟାକୁ ଧରିକିରି ତାକୁ ଖେବିବ ବୋଲି ବସିଲ, ସେ ତମ ହାତରୁ ମାଡ଼ି ବସିକି ଛଡ଼େଇଲା। ତମେ ଯୋଉ ସାଡୁ ବାଟରେ ମାଡ଼ ଖାଇକି ଆସିକି ତମର ଖଣ୍ଡିଆ ମଣ୍ଡିଆ ହେଇକି ଆସିଲ, ମୋ ଝିଅ ଉପରେ ଦୋଷ ଦେଲ। ତାକୁ ବିନା ବିଚାରରେ, ବିଚାର ପୂର୍ବରୁ ତାକୁ ସସ୍ପେଣ୍ଡ କରାଗଲା। ଏଇଟା କ'ଣ ଠିକ ହେଲା? ଯଦି ତାର ଅଭିଯୋଗ ଠିକ, ତେବେ ସସ୍ପେଣ୍ଡ ଯୋଉ ତମେ ବିଚାର କାହିଁ ହଉଥିଲା? ଏ ଯୋଉ ଲୋକ ଦେଖାଣିଆ ବିଚାର, ତମେ ତା ପୂର୍ବରୁ ସମସ୍ତେ ରାଲି କରି ତା ନାଁରେ ସେ ଯୋଉ ଝିଅ ଯୋଉ ଯେମିତି ବାଇଟ୍ ଦଉଛି, ସେଗୁଡାକ ଦେଖିଲା ବେଳକୁ ଆମକୁ ଲାଜ ମାଡୁଛି। ଆମ ପିଲାମାନେ ଏମିତି କରିପାରିବେ ନାହିଁ। ମୋ ପିଲା, ମୁଁ କହିଲା ଭଳିଆ ନିଜେ ମୂଲ ଦୁଃଖ ଲାଗିକିରି ମୋ ଝିଅକୁ ପାଠ ପଢେଇଛି। ସେ ମାଇକିନା ଝିଅଟେ, ତାକୁ ଝିଅ ପୋଲିସ ଡିପାର୍ଟମେଣ୍ଟରେ ଚାକିରି ଦେଇଛି। କାହିଁ ଚାକିରି ଦେଇଛି? ମୋର ସେତିକି ଅସୁବିଧା ବୋଲି। ତମର ଲୋକ ବଳ ଅଛନ୍ତି, ପଇସା ବଳ ଅଛି, ତମେ ସେମିତି ସମସ୍ତେ ଏକାଠି ହେଇକିରି ଆଉ ମୋ ଝିଅକୁ ଏମିତି ହଇରାଣ କରୁଛ। ସିଏ ଆଜି ଖିଆ ନାହିଁ ପିଆ ନାହିଁ, ସେବେଠାରୁ ସେ ସେମିତି ପଡ଼ିଛି। ବାହା ହେଇଛି, ଏଠି ଛୋଟିଆ ଛୁଆଟେ, ସେ ଡ୍ୟୁଟି କରୁଛି ବୋଲିକି ଏଠି ତା ଟାଇମ୍ ନାହିଁ ବୋଲି ମୋ ପାଖରେ ଛାଡ଼ିକି ଆସିଛି। ମୁଁ ତାକୁ ହଇରାଣୁଛି। ହଁ, ଜ୍ୱାଇଁ ପୁଅ ଏଇଠି ତା ପାଖରେ ରହୁଛନ୍ତି। ସେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରନ୍ତି। ହଁ, ତମେ ତାକୁ ଏମିତି ବେଜିତ କଲ, ସିଏ ବର୍ତ୍ତମାନ ଆତ୍ମାହୁତି ଦବ, ତା ସାଙ୍ଗେ ସାଙ୍ଗେ ମୁଁ ଏଇଠି ଆତ୍ମାହୁତି ଦେବି।
ଥାନାରେ ଯଦି ସିସିଟିଭି ଥାନ୍ତା, କାର ଭୁଲ କାର ରାଇଟ୍ ସବୁ ଜଣା।
ସିସିଟିଭି ଲଗେଇବା କଣ ପୋଲିସର ଦାୟିତ୍ୱ? ପୋଲିସର ଦାୟିତ୍ୱ କି ସିସିଟିଭି ଲଗେଇବା? ଯିଏ ଲଗେଇଲା ନାହିଁ ତାପରେ କଣ ଆକ୍ସନ ନିଆଯାଉଛି? ଆଉ ସିସିଟିଭି ନାହିଁ ମାନେ ତମେ ଯେତେବେଳେ ଦେଖିଲ ସିସିଟିଭି ନାହିଁ, ତମେ ଯେତେ ଲେଖି ଜୋଖିକିରି ତା ନାଁରେ ବାହାର କରିଦେଲ। ଆଉ ଏଇଟା କଣ ଠିକ ହେଲା? ସେ କାମୁଡ଼ି ଦେଇଛି ହାତକୁ, ସେ ମେଡିକାଲରେ ଟ୍ରିଟମେଣ୍ଟ ହେଇଛି। ଗାଲକୁ ଚଟକଣା ମାରିକି ଗାଲଟା ଫୁଲି ଯାଇଥିଲା ତାର।